ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 1309 ରେଳ ଷ୍ଟେସନ ପାଇବ ନୂଆ ରୂପ। ପ୍ରଥମ ପର୍ଯ୍ୟାୟରେ ଆଜି 508 ଷ୍ଟେସନ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲିକାରେ ଓଡ଼ିଶାର 25 ଷ୍ଟେସନ। ପ୍ରସ୍ତାବିତ ବ୍ୟୟ ଅଟକଳ 531 କୋଟି। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 3 ଆଜି ପୁଣି ବଦଳାଇବ କକ୍ଷ। 22 ଦିନ ପରେ ଗତକାଲି ସନ୍ଧ୍ୟାରେ ଚନ୍ଦ୍ର କକ୍ଷରେ ପହଞ୍ଚିବା ପରେ ବେଙ୍ଗାଲୁରୁ କମାଣ୍ଡ ସେଣ୍ଟରକୁ ପଠାଇଛି ମେସେଜ। ଜୁଲାଇ 14ରେ ପୃଥିବୀ ପୃଷ୍ଠରୁ ଆରମ୍ଭ କରିଥିଲା ଯାତ୍ରା, ଅଗଷ୍ଟ 23ରେ କରିବ ଲ୍ୟାଣ୍ଡିଂ। ନିଅଣ୍ଟ ବର୍ଷା ଭରଣା କଲା ଅଗଷ୍ଟ। ରାଜ୍ୟରେ 3% ଅଧିକ ବର୍ଷା ରେକର୍ଡ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ। ଆସନ୍ତା 3 ଦିନ ରାଜ୍ୟରେ କାଁ ଭାଁ ବର୍ଷା। ସେପଟେ ବିଭିନ୍ନ ନଦୀରେ କମୁଛି ଜଳସ୍ତର। ବନ୍ୟା ପ୍ରଭାବିତଙ୍କ ସଂଖ୍ୟା 5,73,000। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ହାରିବା ପରେ ଉନ୍ନତ ପ୍ରଦର୍ଶନ ସହ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଇପିଏଲ୍ ତାରକା ଯଶସ୍ୱୀ ଜୟସ୍ୱାଲଙ୍କୁ ଆଜି ମିଳିପାରେ ସୁଯୋଗ।